ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣಂ ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଳୟନ୍ତम्
ଲକ୍ଷାବୃତେଷୁ ସୁରଭିରଭିପାଳୟନ୍ତम्
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्
ଲକ୍ଷ୍ମୀସହସ୍ରଶତସମ୍ଭ୍ରମସେବ୍ୟମାନम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ବେଣୁକ୍ୱଣନ୍ତମରବିନ୍ଦଦଳାୟତାକ୍ଷं
ବେଣୁं
ବରାବतं ସମସିତାମ୍ବୁଦସୁନ୍ଦରାଙ୍ଗम्
ପରାବतं ସମସିତାମ୍ବୁଦସୁନ୍ଦରାଙ୍ଗम्
କନ୍ଦର୍ପକୋଟିକମନୀୟବିଶେଷଶୋଭम्
କନ୍ଦର୍ପକୋଟିକମନୀୟବିଶେଷଶୋଭम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆଲୋଳଚନ୍ଦ୍ରକଲସତ୍ବନମାଲ୍ୟବଂଶୀ
ଆଲୋଳଚନ୍ଦ୍ରକଲସଦ୍ବନମାଲ୍ୟବଂଶୀ
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସम्
ରତ୍ନାଙ୍ଗଦं ପ୍ରଣୟକେଳିକଳାବିଳାସं
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶम्
ଶ୍ୟାମं ତ୍ରିଭଙ୍ଗଲଳିतं ଲଳିତପ୍ରକାଶम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟବୃତ୍ତିମନ୍ति
ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟବୃତ୍ତିମନ୍ति
ପଶ୍ୟन्ति ପାନ୍ତି କଲୟन्ति ଚିରं ଜଗन्ति
ପଶ୍ୟन्ତି ପାନ୍ତି କଲୟन्ତି ଚିରं ଜଗନ୍ତି
ଆନନ୍ଦଚିନ୍ମୟସଦୁଜ୍ଜ୍ୱଲ ବିଗ୍ରହସ୍ୟ
ଆନନ୍ଦଚିନ୍ମୟସଦୁଜ୍ଜ୍ୱଲବିଗ୍ରହସ୍ୟ
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଚିନ୍ତାମଣି ପ୍ରକର ସଦ୍ମସ ବୋଲିଲ ବୃନ୍ଦାବନ।
ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଲୟନ୍तं ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାनं ଗୋବିନ୍ଦମାଦିପୁରୁଷं ତମହं।
ତମେ ବୋଲ ବେଣୁ କ୍ୱଣନ୍ତମ।
ବେଣୁକ୍ୱଣନ୍ତମରବିନ୍ଦଦଲାୟତାକ୍ଷ ବରାବतं ସମସିତାମ୍ବୁଜସୁନ୍ଦରାଙ୍ଗं କନ୍ଦର୍ପକୋଟିକମନୀୟବିଶେଷଶୋଭं ଗୋବିନ୍ଦମାଦିପୁରୁଷं ତମହं ଭଜାମି।
ଆଲୋଳ ଚନ୍ଦ୍ରକଲ ସଦ୍ବନମାଲ୍ୟ ବୋଲ।
ଆଲୋଳଚନ୍ଦ୍ର।
କ'ଣ ହେଇନି? କାହିଁକି ହେଇନି? କାହିଁ ବେଣୁ କ୍ୱଣନ୍ତମ ବୋଲ? ହଁ, ଚିନ୍ତାମଣି।
ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ ଲକ୍ଷାବୃତେଷୁ ସୁରଭିରଭିପାଲୟन्ति ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାनं ଗୋବିନ୍ଦମାଦିପୁରୁଷं ତମହं ଭଜାମି।
ଦ୍ୱିତୀୟ ଲାଇନଟା ଆଉଥରେ ବୋଲ।
ଲକ୍ଷ୍ମୀ ସହସ୍ର।
ଦ୍ୱିତୀୟ ଲାଇନ ସେଇଟା କି କ'ଣ? ହଁ।
ବେଣୁ।
ବେଣୁ ନାହିଁ।
ଚିନ୍ତାମଣି।
ଲକ୍ଷ୍ମୀ।
ଚିନ୍ତାମଣି ସହସ୍ର ଲକ୍ଷାବୃତେଷୁ।
ଲକ୍ଷ୍ମୀ ବୃତେଷୁ ସହସ୍ର।
ଲକ୍ଷାବୃତେଷୁ ସୁରଭି
ରବିପାଲୟନ୍ତି।
ରବିପାଲୟନ୍ତି ନାହିଁ, ରବିପାଲୟନ୍ତମ୍। ଠିକ ଅଛି। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ଆନନ୍ଦ ଚିନ୍ମୟ ସଦୁଜ୍ଜ୍ୱଳ ବିଗ୍ରହସ୍ୟ, ଯିଏ ଆନନ୍ଦମୟ ଏବଂ ଚିନ୍ମୟ, ଚିନ୍ମୟ ମାନେ ଦିବ୍ୟ, ସଚ୍ଚିଦାନନ୍ଦମୟ, ସଦ୍ ଉଜ୍ଜ୍ୱଳ ବିଗ୍ରହ ଯସ୍ୟ, ଉଜ୍ଜ୍ୱଳ ବିଗ୍ରହ ଯାହାଙ୍କର, ମାନେ ଯେଉଁ କୃଷ୍ଣଙ୍କର, ତାଙ୍କର କ'ଣ ଗୋଟେ ବିଶେଷ ଗୁଣ କଥା ଏ ଶ୍ଲୋକରେ କହୁଛନ୍ତି। ଅଙ୍ଗାନି ଅଙ୍ଗ ସମୂହ, ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ମାନେ କ'ଣ? ଶରୀରଟା ହେଉଛି ଅଙ୍ଗୀ। ଶରୀର ସବୁ ଅଙ୍ଗ ଗୁଡ଼ା ହେଉଛି, ହାତ ଗୋଟେ ଅଙ୍ଗ, ଆଖି ଗୋଟେ ଅଙ୍ଗ, ନାକ ଗୋଟେ ଅଙ୍ଗ, କାନ ଗୋଟେ ଅଙ୍ଗ। ଅଙ୍ଗାନି ଯସ୍ୟ, ଅଙ୍ଗାନି, ଅଙ୍ଗାନି ମାନେ ଅଙ୍ଗ ସମୂହ, ସକଳେନ୍ଦ୍ରିୟ ବୃତ୍ତିମନ୍ତୀ, ସକଳେନ୍ଦ୍ରିୟ ବୃତ୍ତିମନ୍ତୀ, ମନ୍ତି ମାନେ ପ୍ରାପ୍ତ କରିଛନ୍ତି, ଯୁକ୍ତ, ସମସ୍ତ ଇନ୍ଦ୍ରିୟମାନଙ୍କର ବୃତ୍ତି ଦ୍ୱାରା ଯୁକ୍ତ। ଏବଂ ସକଳେନ୍ଦ୍ରିୟ ବୃତ୍ତିମନ୍ତୀ ମାନେ ଅର୍ଥାତ୍ ନିଜ ନିଜ ଇନ୍ଦ୍ରିୟର ବୃତ୍ତି ସହିତ ତ ଜଡ଼ିତ, ତଥାପି ତଦ ଅତିରିକ୍ତ ଅନ୍ୟ ଇନ୍ଦ୍ରିୟମାନଙ୍କର ବୃତ୍ତି ଦ୍ୱାରା ମଧ୍ୟ ଯୁକ୍ତ। ଅର୍ଥାତ୍ ନିଜର କାମଟା କରନ୍ତି, ତା ସହିତ ଅନ୍ୟ ଅନ୍ୟ ଇନ୍ଦ୍ରିୟମାନଙ୍କର କାମଟା ମଧ୍ୟ କରିପାରନ୍ତି, କାହିଁକିନା ସେ ଚିନ୍ମୟ। ଚିର, ଚିର ମାନେ ଚିରକାଳ, ସବୁଦିନ ପାଇଁ। ଜଗନ୍ତି, ଜଗତ ଶବ୍ଦରୁ ଜଗନ, ଜଗନ୍ତୁ, ଜଗନ୍ତ, ଜଗନ୍ତଃ ସପ୍ତମୀ, ଜଗନ୍ତି ମାନେ ଜଗତରେ। ଜଗତ ବ୍ରହ୍ମାଣ୍ଡ ସମୂହମାନଙ୍କର କ'ଣ ହୁଏ? ବ୍ରହ୍ମାଣ୍ଡ ସମୂହକୁ ସେ କ'ଣ କରନ୍ତି? ପଶ୍ୟନ୍ତି, ଦେଖନ୍ତି। ମାନେ ପଶ୍ୟନ୍ତି ମାନେ ଏଇ ଜାଗାରେ ସୃଷ୍ଟି କରନ୍ତି ସେ ଅର୍ଥରେ। ପାଆନ୍ତି, ପାଆନ୍ତି ମାନେ ପାଳନ କରନ୍ତି, ପାରକ୍ଷଣେ। ପତ୍ନୀ, ପତି, ତାଙ୍କୁ ପତି ବୋଲି କାହିଁ କୁହାଯାଏ? ପାଳନ କରନ୍ତି, ପାତି ଇତି ପତି। କଳୟନ୍ତି, କଳୟନ୍ତି ମାନେ ନିୟମନ କରନ୍ତି, ମାନେ ପ୍ରଳୟ କରନ୍ତି। ତମ୍ ସେହି, ଆଦି ପୁରୁଷମ ଆଦି ପୁରୁଷ, ଗୋବିନ୍ଦମ ଗୋବିନ୍ଦଙ୍କୁ, ଅହମ ମୁଁ, ଭଜାମି ଭଜନ କରୁଛି।
ସେକେଣ୍ଡ ଲାଇନଟା କାହିଁ କହିଲେ? ମାନେ ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ କ'ଣ ସମ୍ପର୍କ ଅଛି?
ଏଟା ପୂର୍ବର ସମ୍ପର୍କ ଅଛି। ଯେତେବେଳେ କହିଲେ, ଏହାର ବିବୃତିରେ ଭକ୍ତିବିନୋଦ ଠାକୁର କହିଛନ୍ତି ଏଇ ଶ୍ଲୋକଟା କାହିଁକି କହିଲେ ବୋଲି। ଯେ ଭଗବାନଙ୍କର ସବୁକିଛି ଦିବ୍ୟ ସ୍ୱରୂପରେ ସିଏ ଏଇ ଜଗତ ଆଉ ପାରମାର୍ଥିକ ଜଗତ ଭିତରେ ଏଇ ଶ୍ଲୋକରେ ସେ କମ୍ପାରିଜନ୍ କରୁଛନ୍ତି। ସିଏ ଏଇ ଜଗତରୁ ଉର୍ଦ୍ଧ୍ୱରେ କୃଷ୍ଣ। ଏଇ ଜଗତଟା ଦୋଷଯୁକ୍ତ, କିନ୍ତୁ କୃଷ୍ଣ ହେଉଛନ୍ତି ନିର୍ଦ୍ଦୋଷଯୁକ୍ତ। ଏବଂ ସିଏ ଉଜ୍ଜ୍ୱଳ ବିଗ୍ରହ, ଆନନ୍ଦ ଚିନ୍ମୟ ଜ୍ୱଳ ବିଗ୍ରହସ୍ୟ। କିନ୍ତୁ ଏଇ ଜଗତରେ ଗୋଟେ ଜୀବ, କିନ୍ତୁ ଜଡ଼ ଜଗତର ବାକି ସବୁ ବସ୍ତୁ କ'ଣ? ଦୁଃଖମୟ। ସେଠି ଆନନ୍ଦମୟ, ଏଠି ଦୁଃଖମୟ। ସିଏ ଚିନ୍ମୟ ମାନେ ଅପ୍ରାକୃତ, ଇଏ ହେଉଛି ପ୍ରାକୃତ। ଇଏ ଅନ୍ଧକାରମୟ, ସେ ଉଜ୍ଜ୍ୱଳମୟ ବିଗ୍ରହସ୍ୟ। ତେଣୁ କୃଷ୍ଣ ହେଉଛନ୍ତି ଅପ୍ରାକୃତ ସଚ୍ଚିଦାନନ୍ଦମୟ ବିଗ୍ରହ, ସେ ବିଷୟରେ କହୁଛନ୍ତି। ଏଇ ଜଗତଟାକୁ ସିଏ ହିଁ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, କିନ୍ତୁ ସେଇ ଜଗତଟା ଶାଶ୍ୱତ। ଏଇ ଜଗତରେ ଆମର ଗୋଟିଏ ଚକ୍ଷୁ କେବଳ ଚକ୍ଷୁର କାମ କରେ, କିନ୍ତୁ ସେଇ ଜଗତଟାରେ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଅଙ୍ଗର କାମ କରେ। କହିବାର ଅର୍ଥ ହେଉଛି, ତେଣୁ ଏଠି ପାରମାର୍ଥିକ ଜଗତ ଏବଂ ବିଶେଷ ଭାବରେ କୃଷ୍ଣଙ୍କର ବିଶେଷ ବୈଶିଷ୍ଟ୍ୟ କ'ଣ, ବିଶେଷ ଗୁଣ ବିଷୟରେ କହୁଛନ୍ତି ଯେ ଏଇ ଜଗତରୁ ସେଇ ଜଗତର କ'ଣ ଫରକ ଅଛି। ତେଣୁ କହିଲେ ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି। ଯସ୍ୟ ଯାହାଙ୍କର, କାହାଙ୍କର ନା ଆନନ୍ଦ ଚିନ୍ମୟ ଉଜ୍ଜ୍ୱଳ ବିଗ୍ରହସ୍ୟ, ଆନନ୍ଦମୟ ଦିବ୍ୟ ଚିନ୍ମୟ ଉଜ୍ଜ୍ୱଳ ଯେ ବିଗ୍ରହଙ୍କର, ଯସ୍ୟ ତାଙ୍କର କ'ଣ ହୁଏ? ଅଙ୍ଗାନି ଅଙ୍ଗ ସମୂହ, ସକଳ ଇନ୍ଦ୍ରିୟ ବୃତ୍ତିମନ୍ତି, ବୃତ୍ତିମ୍ ଅନ୍ତି, ଇ ଧାତୁରେ ବୃତ୍ତିମନ୍ତି ମାନେ ପାଇଛନ୍ତି, ବୃତ୍ତିକି ପ୍ରାପ୍ତ କରିଛନ୍ତି। କାହାର ବୃତ୍ତି ପ୍ରାପ୍ତ କରିଛନ୍ତି ନା ସକଳ ଇନ୍ଦ୍ରିୟମାନଙ୍କର। ସକଳ ଇନ୍ଦ୍ରିୟ ମାନେ କ'ଣ?
ଅନ୍ୟ ସମସ୍ତ
ଅନ୍ୟ ସମସ୍ତ ଇନ୍ଦ୍ରିୟ। ବିଶେଷ ଭାବରେ ଆମମାନଙ୍କ ପାଖରେ 10ଟା ଇନ୍ଦ୍ରିୟ ଉପଲବ୍ଧ। କ'ଣ କ'ଣ? ଗୋଟେ କର୍ମେନ୍ଦ୍ରିୟ 5ଟା, ଆଉ ଗୋଟେ ଜ୍ଞାନେନ୍ଦ୍ରିୟ 5ଟା। ଜ୍ଞାନେନ୍ଦ୍ରିୟ ହେଉଛି ଯେଉଁ ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ କ'ଣ କରୁଛେ? ଜ୍ଞାନ ଆହରଣ କରୁଛେ। ଯେମିତି ଚକ୍ଷୁ ଦ୍ୱାରା ଦେଖିକି ଜ୍ଞାନ ଆହରଣ କରୁଛେ, କର୍ଣ୍ଣ ଦ୍ୱାରା ଶୁଣିକି ଜ୍ଞାନ ଆହରଣ କରୁଛେ, ଏବଂ ନା ଜିହ୍ୱା ଦ୍ୱାରା ଟେଷ୍ଟ ରସକୁ ଆସ୍ୱାଦନ କରୁଛେ,
ଜିହ୍ୱା, ନାସିକା,
ନାସିକା ଦ୍ୱାରା ଗନ୍ଧକୁ, ତ୍ୱଚା ଦ୍ୱାରା ସ୍ପର୍ଶକୁ। ଏ 5ଟା କ'ଣ ଜ୍ଞାନେନ୍ଦ୍ରିୟ। କିନ୍ତୁ ଏଇ 5ଟା ଜ୍ଞାନେନ୍ଦ୍ରିୟ ଗୋଟିଏ ଇନ୍ଦ୍ରିୟ କେବଳ ଗୋଟିଏ ଇନ୍ଦ୍ରିୟର କାମ କରୁଛନ୍ତି। ଚକ୍ଷୁକୁ ବନ୍ଦ କରିଦେଲେ ଆମେ ଆଉ ଦେଖିପାରୁନେ। ଆମର କାନ ଚକ୍ଷୁର କାମ କରିପାରିବ କ'ଣ ନାହିଁ? ମୋର କରୁଛି ତ। ଏବେ ଦେଖ, କାନ ଆଖି ବନ୍ଦ କରିଦେଲି, ମୋ କାନ କାମ କଲା, ମୁଁ ଏବେ ଦେଖିପାରୁଛି ତମେ ଏଠି ବସିଛ। କାମ କଲା କି ନାହିଁ? ଦେଖିଲ, ତମେ ଦେଖିପାରୁଛ? କାନ ଦ୍ୱାରା ଦେଖିପାରୁନ? ଭଜନ କଲେ ଦେଖିପାରିବ। ତେବେ କିନ୍ତୁ ଭଗବାନଙ୍କର କ'ଣ ତାଙ୍କ କାନଟା ମଧ୍ୟ ଆଖିର କାମ କରିବ। ଜଗନ୍ନାଥଙ୍କ କାନ ଅଛି ନାଇଁ? ସେ କାହା ଦ୍ୱାରା ଦେଖୁଛ, ଶୁଣୁଛନ୍ତି ନା ନାଇଁ? କେମିତି କାହାର କଥା ଶୁଣିଛନ୍ତି? କାନରେ ଶୁଣୁଛନ୍ତି? କାହା କଥା ଶୁଣିଛନ୍ତି?
ଆଖି ଦ୍ୱାରା ଶୁଣିଲେ।
ନାଇଁ, କାହା କଥା, କାହା ଡାକ ଶୁଣିଲେ ସେ ଶୁଣିଛନ୍ତି? କାହା ଡାକ?
ଦାସିଆ।
ଦାସିଆର ଡାକ ଶୁଣିଲେ, ଶୁଣି କ'ଣ କଲେ?
ତାଙ୍କ ହାତରୁ ନଡ଼ିଆ ନେଲେ।
ଆଉ କାହା ଡାକ ଶୁଣିଛନ୍ତି?
ବିଦୁରର ଡାକ ଶୁଣିଲେ।
ହଁ, କାର
ବିଦୁରଙ୍କ ଡାକ ଶୁଣିଲେ।
ଶୁଣି କ'ଣ କଲେ?
ଶୁଣିଲେନି।
ଶୁଣିଲେନି?
ଶୁଣିଲେନି। ତେବେ ଅନେକ ଅନେକ ଦେଖାଯାଏ ଭଗବାନଙ୍କର ଏ ବିଷୟରେ କହୁଛନ୍ତି ଯେ ତାଙ୍କର ସକଳେନ୍ଦ୍ରିୟ ବୃତ୍ତିମନ୍ତୀ, ଅର୍ଥାତ୍ ଏ ଯେଉଁ 5ଟା ଇନ୍ଦ୍ରିୟ ନିଜ ଇନ୍ଦ୍ରିୟର କାମ କରନ୍ତି, ନିଜ ନିଜର କାର୍ଯ୍ୟ କରିବା ସହିତ ତଦ ଅତିରିକ୍ତ ଅନ୍ୟ ଇନ୍ଦ୍ରିୟମାନଙ୍କର ମଧ୍ୟ କାମ କରନ୍ତି। ଅର୍ଥାତ୍ ତାଙ୍କର ଗୋଟିଏ ଇନ୍ଦ୍ରିୟ ମଧ୍ୟ ଏଇ ପାଞ୍ଚ ପାଞ୍ଚଟା ଇନ୍ଦ୍ରିୟମାନଙ୍କର କାମ କରିପାରିବ। ଏବଂ ଆଉ ଗୋଟେ କ'ଣ? କର୍ମେନ୍ଦ୍ରିୟ। କର୍ମେନ୍ଦ୍ରିୟ ମାନେ
ପାଣି,
ବାକ୍, ପାଣି, ପାଦ, ପାୟ, ଉପସ୍ଥ। ଇଏ 5ଟା ଇନ୍ଦ୍ରିୟ ମଧ୍ୟ ଅନ୍ୟ 5ଟା ଇନ୍ଦ୍ରିୟମାନଙ୍କର ଗୋଟେ ଗୋଟେ ଇନ୍ଦ୍ରିୟ ଗୋଟେ ଗୋଟେ ଇନ୍ଦ୍ରିୟର କାମ କରିପାରିବେ। କିଏ? ଭଗବାନ। ତେଣୁ ଭଗବାନ ଚକ୍ଷୁ ଦ୍ୱାରା ମଧ୍ୟ ମାୟାଦେବୀ କ'ଣ କରନ୍ତି?
ପ୍ରସବ,
ଇକ୍ଷଣ କରେଇ ପାରନ୍ତି, ମାନେ ପ୍ରେଗନେଣ୍ଟ କରେଇ ପାରନ୍ତି, ଏବଂ ଜନ୍ମ ଦେବା ସମୟରେ ନାଭିରୁ ଜନ୍ମ ଦେଇପାରନ୍ତି ବ୍ରହ୍ମାଙ୍କୁ। ଏବଂ ଅତଏବ ଭଗବାନଙ୍କର ସମସ୍ତ ଇନ୍ଦ୍ରିୟ ସବୁ କାମ କରିବାରେ କ'ଣ ହୁଅନ୍ତି? ସମର୍ଥ। ସବୁ ଇନ୍ଦ୍ରିୟମାନଙ୍କର କାମ କରିବାରେ। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି, ତାଙ୍କର ସକଳ ଇନ୍ଦ୍ରିୟମାନେ ସବୁ ଇନ୍ଦ୍ରିୟମାନଙ୍କର କାମ କରିପାରନ୍ତି। ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରಂ ଜଗନ୍ତି। ଏବଂ ତା ସହିତ ଭଗବାନ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ଅନ୍ୟ ଏକ ସବୁ ଇନ୍ଦ୍ରିୟର ତ କାମ କରନ୍ତି, ଏଇଟା ତାଙ୍କର ବିଶେଷ ଗୁଣ। କିନ୍ତୁ ଏ ଜଗତକୁ ସିଏ କାରଣ କ'ଣ? କାରଣ ସିଏ ଏଇ ଜଗତରୁ ଉର୍ଦ୍ଧ୍ୱରେ। ଏଇ ଜଗତଟାରେ ସିଏ ସେଇ ଜଗତରୁ ଏଇ ଜଗତକୁ ଦେଖନ୍ତି, ମାନେ ତିଆରି କରନ୍ତି। ସ୍ୱାମୀ ମହାରାଜ ସଦାବେଳେ କହନ୍ତି, ଜଣେ ଯଦି ଜଗତ ଗୋଟେ ବସ୍ତୁର ବାହାରକୁ ନଗଲା ତାହେଲେ ସେଇ ବସ୍ତୁଟାକୁ ସିଏ ପାଳନ ପୋଷଣ ପ୍ରଳୟ କରିପାରିବନି। ଏଇଟାର ବାହାରେ ମୁଁ ମଣିଷଟା ଏଟାକୁ ତିଆରି କରିଛି, ମାନେ ୟାଠୁ ମଣିଷଟା କ'ଣ ହେବ? ବାହାରେ ରହିବ ନା ଆଉ? ୟା ଭିତରେ ପଶିକି ରହିପାରିବ କି? ଏଇ ପ୍ଲାଷ୍ଟିକ୍ ଭିତରେ ପଶିକି ରହିପାରିବ ମଣିଷଟା? ସେଥିପାଇଁ ଭଗବାନ ଯେହେତୁ ସୃଷ୍ଟି କରିଛନ୍ତି, ସୃଷ୍ଟିର ବାହାରେ ସେ ରହିବେ। କିନ୍ତୁ ଗୋଟେ ବିଚିତ୍ରତା, ସୃଷ୍ଟି ଭିତରେ ମଧ୍ୟ ସେ ରହିପାରନ୍ତି।
ବ୍ରହ୍ମା ବେଳେବେଳେ ଆଟାଚମେଣ୍ଟ ହେଇଯାଆନ୍ତି ସୃଷ୍ଟି କରିବା ପରେ ମଧ୍ୟ, କିନ୍ତୁ ଭଗବାନ ଅନେକ ସୃଷ୍ଟି କରି ପ୍ରଳୟ କଲେ ମଧ୍ୟ କେଉଁଥିରେ ସେ ଆଟାଚମେଣ୍ଟ ହୁଅନ୍ତିନି। ତେଣୁ ଭଗବାନ ଏଇ ଜଗତକୁ ସୃଷ୍ଟି କରିଛନ୍ତି। କୁହାଯାଏ, ଏଠି କହିଛନ୍ତି ବ୍ୟାଖ୍ୟାରେ ଜୀବ ଗୋସ୍ୱାମୀ ପାଦ କହୁଛନ୍ତି, ଏଇ ଜଗତଟା ହେଉଛି ଛାୟା। ଯଦି ସ୍ପିରିଚୁଆଲ ଜଗତ ଭଗବତ ଧାମଟା ହୁଏ କାୟା, ଏଇଟା ହେଉଛି ଛାୟା। ଆଉ ଏଇ ଛାୟାରେ ସବୁ ଜାଗାର ବିକୃତ ପ୍ରତିଫଳନ ଅଛି। ବିକୃତ ପ୍ରତିଫଳନ ମାନେ କ'ଣ? ପ୍ରତିଫଳନଟା ହେଉଛି ଛାୟାଟା କାୟା ଯେମିତି ହେବ, ଛାୟାଟା ସେମିତି ହେବ ନା ନାହିଁ? ପ୍ରତିବିମ୍ବ ସେମିତି ହେବ। କିନ୍ତୁ ବେଳେବେଳେ ପ୍ରତିବିମ୍ବ ଓଲଟା ପଡ଼େ, ଓଲଟା ଦେଖିବାକୁ ମିଳେ। ଯେମିତି ତମେ ଯଦି ମିରର ଆଗରେ ବସି ଏଇ ହାତକୁ ହଲେଇବ, ତମକୁ କ'ଣ ଡାହାଣ ହାତ ହଲେଇଲା ଭଳିଆ ଲାଗୁଛି ନା ବାଁ ହାତ ହଲେଇଲା ଭଳିଆ ଲାଗୁଛି? ଲାଗିବ ଯେ ବାଁ ହାତ ତମେ ହଲଉଛ। ସେମିତି ଏଇ ଜଗତଟା ସେଇ ଜଗତର ବିକୃତ ପ୍ରତିଫଳନ, କାରଣ ଏଟା ଛାୟା ଶକ୍ତି, ମାୟା ଶକ୍ତି, ଏଟା ଚିତ୍ ଶକ୍ତି, ସ୍ୱରୂପ ଶକ୍ତି, କିନ୍ତୁ ଏଟା ଛାୟା ଶକ୍ତି। ଛାୟା ଶକ୍ତି ମାନେ
ସ୍ୱୟଂ ଶକ୍ତି ଦ୍ୱାରା।
ଯେମିତି ଏଇଟା ମୋର ଶରୀର, ଖରା ଏପଟୁ ପଡ଼ିଲେ ତାର ଛାଇଟା ଏପଟେ ପଡ଼ିବ, କିନ୍ତୁ ଛାଇଟା ଗୋଟେ ଗଛର ଛାଇ ଭଳିଆ ଦେଖାଯିବ ନା ଗୋଟେ ମଣିଷର ଛାଇ ଭଳିଆ ଦେଖାଯିବ? କାହିଁକିନା କାୟା ଅନୁସାରେ ଛାୟାଟା ହେବ। ସେମିତି ଭଗବାନ ଚିତ୍ ଜଗତ ଅନୁସାରେ ଛାୟାଟା ହେଇଛି, କିନ୍ତୁ ଏଟା ବିକୃତ। ବିକୃତ ମାନେ କେମିତି? ଯେମିତି ଦେଖାଯାଏ ଗୋଟେ ପୋଖରୀ ହୁଡ଼ାରେ ଗୋଟେ ଗଛ ଅଛି, ପୋଖରୀ ହୁଡ଼ାର ଗଛଟାର ମୂଳଟା ଉପରକୁ ରହିବ ପ୍ରତିବିମ୍ବରେ ନା ପ୍ରତିଫଳନରେ ମୂଳଟା ତଳକୁ ରହିବ? ମୂଳଟା ଉପରକୁ ଦେଖାଯିବ। ପ୍ରତିବିମ୍ବ ଦେଖିନା ପୋଖରୀରେ କେଉଁ ଗଛ ଥିବ ବୋଲେ ତାର ମୂଳଟା କୋଉଠିକି ଦେଖାଯାଉଛି? ଉପରକୁ ଦେଖାଯାଉଛି, ସେ ଗଛଠୁ ଆରମ୍ଭ ହେଇଥିବ। ଦେଖିଛ ପ୍ରତିବିମ୍ବ? ପୋଖରୀ ହୁଡ଼ାରେ ଗଛର ପ୍ରତିବିମ୍ବ ଦେଖିନ? ତଳକୁ ଯେଉଁ ପାଣି ତଳକୁ ପଡ଼ିଥିବ, ତାର ମୂଳଟା ଉପରକୁ ଥାଉଛି ନା ତଳକୁ? ତଳକୁ। ମୂଳଟା ଉପରକୁ ଥାଉଛି, ଗଛକୁ ଲାଗିକି ଏମିତି ପ୍ରତିବିମ୍ବଟା, ଗଛଟାର ମୂଳଟା ତଳକୁ, କିନ୍ତୁ ଯେଉଁଟା ଝଲସିକି ପଡ଼ିଥିବ ପାଣିରେ ତାର ମୂଳଟା କୋଉଠିକି ଥାଉଛି? ଉପରକୁ ଥାଉଛି, ତା ଡାଳଟା ପୁରା ତଳକୁ ଥିବ। ଅତଏବ ଇଏ ଜଗତଟା ମଧ୍ୟ ସେମିତି ପରଭର୍ଟେଡ୍ ରିଫ୍ଲେକ୍ସନ୍, ବିକୃତ ପ୍ରତିଫଳନ, ଓଲଟା ଦେଖାଯିବ। ସେଇ ଜଗତରେ ପାରକୀୟବାଦଟା ସର୍ବଶ୍ରେଷ୍ଠ, ଏଇ ଜଗତରେ ସବୁଠାରୁ ନିନ୍ଦନୀୟ। ସେଇ ଜଗତଟା ହେଉଛି ଆଲୋକମୟ, ଏଇ ଜଗତଟା ହେଉଛି ଅନ୍ଧକାରମୟ। ସେଇ ଜଗତଟା ପ୍ରତିକ୍ଷଣ ବର୍ଦ୍ଧମାନ ହୁଏ ଆନନ୍ଦଟା, କିନ୍ତୁ ଏଇ ଜଗତଟା ପ୍ରତିକ୍ଷଣ କ୍ଷଣ କ୍ଷୀୟମାଣ। ସେଇ ଜଗତଟା ପ୍ରତି ମୁହୂର୍ତ୍ତରେ ସେଠି ଆନନ୍ଦଟା ବଢ଼େ, ଏଠି ଆନନ୍ଦଟା କମେ ସବୁ ମୁହୂର୍ତ୍ତରେ। ସେଠି ଜଣେ ମାତ୍ର ପୁରୁଷ, ଶାସନକର୍ତ୍ତା ଜଣେ, ଭୋକ୍ତା ଜଣେ, କିନ୍ତୁ ଏଠି ସମସ୍ତେ ପୁରୁଷ, ସମସ୍ତଙ୍କର ଭୋଗ ବୃତ୍ତି ଅଛି, ଭୋଗ କରିବାକୁ ଚାହାନ୍ତି। ସେଇ ଜଗତରେ ସମସ୍ତେ ସେବା କରିବାକୁ ଚାହାନ୍ତି, ଭଗବାନଙ୍କ ସେବା କରନ୍ତି, କିନ୍ତୁ ଏଇ ଜଗତରେ ସମସ୍ତେ ନିଜ ସେବା କରିବାକୁ, ଅନ୍ୟମାନଙ୍କୁ ସେବକ କରିବାକୁ ଚାହାନ୍ତି। ସେଇ ଜଗତଟା ତ୍ରିପାଦ ବିଭୂତି ଭଗବାନଙ୍କର ତିନି ଗୁଣା ବଡ଼ ମଧ୍ୟ ଏଇ ଜଗତଠୁ, କିନ୍ତୁ ଏଇ ଜଗତଟା ବିକୃତ ପ୍ରତିଫଳନ। ଦେଖିଛ ବେଳେବେଳେ ଛାୟାଟା, ସୂର୍ଯ୍ୟ ଯଦି ମୁଣ୍ଡ ଉପରେ ଥିବେ ଛାଇଟା ଛୋଟ, ଯେତିକି ଏପଟକୁ ଯିବେ ସେତିକି ବଢ଼ି ବଢ଼ି ଯିବ, ସେମିତି ଛାୟାଟା ତ ଛୋଟ। ଆଉ କ'ଣ? ଏଇ ଜଗତରେ ସବୁ ଜଗତ ହେଉଛି ପ୍ରାକୃତ ବସ୍ତୁରେ ତିଆରି, ମାଟି, ପାଣି, ପବନ, ଅଗ୍ନି, ଆକାଶରେ ତିଆରି। କିନ୍ତୁ ସେଇ ଜଗତରେ
ଶୂନ୍ୟ।
ସବୁ ବସ୍ତୁ ଚିନ୍ମୟ ବସ୍ତୁରେ ତିଆରି, ବୈକୁଣ୍ଠୀୟ ବସ୍ତୁରେ, ଅପ୍ରାକୃତ ବସ୍ତୁରେ ତିଆରି।
ସଚ୍ଚିଦ। ସେ ଜଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ, ଏ ଜଗତ।
ହଁ, ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ବିଲକୁଲ ନାହିଁ, କିନ୍ତୁ ଏଠି ଏଇ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଅଛି। ସେଇ ଜଗତରେ ନିର୍ଦ୍ଦୋଷ ଜଗତ, କିନ୍ତୁ ଏଇ ଜଗତରେ ଦୋଷଯୁକ୍ତ। ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରଣ ପାଟବରେ ସବୁ ଜୀବମାନେ କ'ଣ ଦୂଷିତ।
ସେଇ ଜଗତରେ କୃଷ୍ଣଙ୍କର ବିଶେଷ ଗୁଣ, ଏଇ ଜଗତରେ ଗୋଟେ ଜୀବକୁ ଗୁଣ ଯଦି ମିଳିଲା, ତାହେଲେ କୃଷ୍ଣଙ୍କର ଚିନ୍ମୟ ଜୀବ ଚିନ୍ମୟ ହେଇଥିବା ହେତୁ, କିନ୍ତୁ ସିଏ ଯେତେବେଳେ କୃଷ୍ଣଙ୍କର ପ୍ରାପ୍ତି ମାୟା ଜଗତରେ ଆବିଷ୍ଟ ହେଇକି ଥିଲେ, ମାୟିକ ଗୁଣ ହିଁ ତା ଦେହରେ ପ୍ରକାଶିତ ହୁଏ। କିନ୍ତୁ ଭଗବତ ଧାମକୁ ଯିବା ପରେ, ପରିକରତ୍ୱ ପ୍ରାପ୍ତ ହେବା ପରେ ସେଇ ଗୁଣ ଅଣୁରୂପରେ ହିଁ ରହିବ, କିନ୍ତୁ ସେ ଗୁଣ ଗୁଡ଼ା ପ୍ରକାଶିତ ହେବ। କିନ୍ତୁ କୃଷ୍ଣଙ୍କ ସମାନ ହେଲେ ମଧ୍ୟ କେତେକାଂଶରେ, କିନ୍ତୁ କୃଷ୍ଣଙ୍କର ଚାରିଟା ହେଉଛି ବିଶେଷ ଗୁଣ, ସେଟାକୁ ଜୀବ ପାଖରେ ଦେଖାଯାଏନି। କ'ଣ କ'ଣ?
କିନ୍ତୁ ଅନ୍ୟ ଅବତାରଙ୍କ ଠାରେ ମଧ୍ୟ ଜଣାପଡ଼େ।
ଏପରିକି ଅନ୍ୟ ଅବତାରମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏନି। ରୂପମାଧୁରୀ, ଗୁଣମାଧୁରୀ, ବେଣୁମାଧୁରୀ ଆଉ ଲୀଳା ମାଧୁରୀ। ଲୀଳାମାନଙ୍କ ମଧ୍ୟରେ କେଉଁ ଲୀଳାଟା ସର୍ବଶ୍ରେଷ୍ଠ? ରାସଲୀଳା, ପ୍ରେମ ଲୀଳା ହେଉଛି ସର୍ବଶ୍ରେଷ୍ଠ। ଆଉ କ'ଣ ରହିଲା ଦେଖିଲ? ହଁ, କହୁଛନ୍ତି ଯେଉଁ ଗୋଟିଏ ଗୋଟିଏ ତାଙ୍କର ନେତ୍ର କେବଳ ପାଳନ ମଧ୍ୟ କରିପାରେ। ପାନ୍ତି କଳୟନ୍ତି ଚିରମ ଜଗନ୍ତି, ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରମ। ସବୁଦିନ ପାଇଁ ଏଇ ଜଗତକୁ ସିଏ କ'ଣ କରନ୍ତି? ସୃଷ୍ଟି କରନ୍ତି, ପୁଣି ସେ ନିଜେ ହିଁ ପାଳନ କରନ୍ତି, ପୁଣି ନିଜେ କ'ଣ ମନ ହେବ କ'ଣ କରନ୍ତି? ପ୍ରଳୟ କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ଯେମିତି ଗୋଟେ ପିଲା ବାଲି ଘର ତିଆରି କରିବା ସମୟରେ ତିଆରି କରେ, ଆଉ ଥରେ ତାକୁ କୋଉଠି କ'ଣ ରଖିକି ଲାଇଟ୍ ଫାଇଟ୍ ଲଗେଇକି ପାଳନ ମଧ୍ୟ କରେ, ଆଉ ଯେତେବେଳେ ଇଚ୍ଛା ହେବ ମଧ୍ୟ ବାଲି ଗୋଡ଼ରେ କ'ଣ ଧଳା ଧଳା ଭାଙ୍ଗିଦେଇ ସେ ନଷ୍ଟ କରି ଦୌଡ଼ିକି ପଳେଇଯାଏ। ଭଗବାନ ସେମିତି ଯେତେବେଳେ ଇଚ୍ଛା ହେବ ଏ ଜଗତକୁ ସୃଷ୍ଟି କରିବେ, ଯେତେବେଳେ ଇଚ୍ଛା ହେବ ପାଳନ କରିବେ, ଯେତେବେଳେ ଇଚ୍ଛା ହେବ ଏଟାକୁ କ'ଣ କରିବେ? ନଷ୍ଟ କରିଦେବେ।
ଭଗବାନ ଇଚ୍ଛାରେ ନଷ୍ଟ କଲେ ତ ମାନେ ଗୋଟେ ଭୁଲ କାମ ଠିକ ଲାଗେ। ତା ଇଚ୍ଛା ଗୋଟେ
ସେଥିପାଇଁ ତ ସେ ଇଚ୍ଛାମୟ ଆପ୍ତ କାମ, ଯାହା ଇଚ୍ଛା କରନ୍ତି, ଯାହା କାମନା କରନ୍ତି, ସେଇଟା ପୂରଣ ହେଇଯାଏ ସାଙ୍ଗେ ସାଙ୍ଗେ। ଆଉ ସେ ଇଚ୍ଛା ପ୍ରଧାନ ନହେଲେ ଏଗୁଡ଼ା କୃପା ପ୍ରଧାନ, କୃପାରେ ସୃଷ୍ଟି ପ୍ରଳୟ ସଂହାର ଏରା କରନ୍ତିନି, ଇଚ୍ଛା ଦ୍ୱାରା ହିଁ ତାଙ୍କର ହୁଏ। ସେଥିପାଇଁ ତ ସେ ସର୍ବତନ୍ତ୍ର ସ୍ୱତନ୍ତ୍ର, କୌଣସି ନିୟମ ସର୍ବତନ୍ତ୍ର ସ୍ୱତନ୍ତ୍ର ଅର୍ଥର ମାନେଟା କ'ଣ?
କୌଣସି ନିୟମରେ ସେ ବନ୍ଧା ନାହିଁ, ତାଙ୍କୁ ସେ ଏଇଟା କରିବେ।
ହଁ, ସର୍ବତନ୍ତ୍ର ସବୁ ଶାସନ ମାନଙ୍କ ମଧ୍ୟରେ ସିଏ ହେଉଛନ୍ତି ସ୍ୱତନ୍ତ୍ର, ଅର୍ଥାତ୍ ସିଏ ଯେମିତି ଚାହିଁବେ ସେମିତି ହେବ। ତେଣୁ ତାଙ୍କ ଇଚ୍ଛାଟା ଇଚ୍ଛାମୟ, ସିଏ ଇଚ୍ଛା କରିବେ ହିଁ କରିବେ, ଯେତେବେଳେ ଇଚ୍ଛା କରିବେ ପ୍ରଳୟ କରିଦେବେ, ଝଟ କରିକି ହେବ। ଗାଡ଼ି ଯିବା ପାଇଁ ଟ୍ରାଫିକ୍ ରୁଲ୍ସ ସବୁ ଅଛି, ଲୋକ ଯିବେ ଆସିବେ ଏସବୁ କରିବେ, କିନ୍ତୁ ପ୍ରାଇମ୍ ମିନିଷ୍ଟର ଆସିବେ ସେତେବେଳେ ଟ୍ରାଫିକ୍ ପୋଲିସ କହିବ କି ଯେ ତମେ ଗାଡ଼ିଟା ରଖ ଆଉ ଜଣେ ଯିବ ବୋଲି? ପ୍ରୋଟୋକଲ୍ ଭାଙ୍ଗିବାକୁ ପଡ଼ିବ, ସେତେବେଳେ ସବୁ ନିୟମ ଆଡ଼େଇବାକୁ ପଡ଼ିବ। ସିଏ ଆସିଲା ମାନେ ଯିବେ ପାସ୍ କରିକି, ନାଇଁ ନାଇଁ ରହିତ ନାଲି ବତି ଜଳୁଛି, ନୀଳ ବତି ଆସିଲେ ତମେ ଯିବ, ଆଉ ତାଙ୍କୁ କହିଲେ ହେବ? କାହିଁକିନା ସିଏ ଦେଶର ଶାସନ ତିଆରି କରିଛନ୍ତି। ହଁ, ଯଦି ଦରକାର ପଡ଼େ ରହିପାରନ୍ତି, ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ, କିନ୍ତୁ ଯଦି ଇଚ୍ଛା କରେ ତାହେଲେ ସେ ଯାଇପାରନ୍ତି। ତେଣୁ ଭଗବାନ ସେମିତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଅତଏବ ତେଣୁ କହିଲେ ସେ ଗୋଟିଏ ସର୍ବତଃ ପାଣିପାଦಂ ତତ୍ ସର୍ବତୋ ଅକ୍ଷି ଶିରୋ ମୁଖମ, ସକଳେନ୍ଦ୍ରିୟ ବୃତ୍ତିମନ୍ତୀ ପାଇଁ କହୁଛନ୍ତି। ବେଦର ଆଉ ଗୋଟେ ଉଦାହରଣ ଅଛି, ଗୋଟେ ମନ୍ତ୍ର ଅଛି, ପଶ୍ୟନ୍ତି କ'ଣ ସର୍ବତଃ ପାଣିପାଦମ, ଭଗବାନଙ୍କର ସବୁଆଡ଼େ ପାଣିପାଦ, ପାଣି ମାନେ ହାତ ଆଉ ଗୋଡ଼ ସବୁଆଡ଼େ ତାଙ୍କର। ସହସ୍ର ବାହୁ, ହଜାର ହଜାର ବାହୁ, ହଜାର ହଜାର ଆଖି, ହଜାର ହଜାର କାନ। ତାର କହିବାର ଅର୍ଥ କ'ଣ? ସେମିତି ହେଲେ ତ ସେ ଭଗବାନ ଦେଖିବାକୁ ସୁନ୍ଦର କୁଆଡ଼େ ଦେଖାଯିବ, ପୁରା ଅସୁନ୍ଦର ହେଇଯିବେ ତ। ହଁ, ଯେଉଁଠି ଦେଖିଲେ ହାତରେ ଝୁଲୁଥିବେ, ଯେଉଁଠି ଦେଖିଲେ ଗୋଡ଼ରେ ଝୁଲୁଥିବେ ବୋଲେ ହେବ କି? ତାର କହିବାର ଅର୍ଥ ଅଛି ଯେ କ'ଣ ସିଏ ତାହା ହେଇକି ମଧ୍ୟ ପୁଣି ବେଦରେ କହିଲେ ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣତ କର୍ଣ୍ଣ ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରମ ପୁରୁଷଂ ମହାନ୍ତମ। ସେ ଅପାଣିପାଦ ବିନା ହାତରେ କ'ଣ କରନ୍ତି? ଧରିପାରନ୍ତି ସବୁ, ବିନା ଗୋଡ଼ରେ ଚାଲିପାରନ୍ତି, ନା ସେ ସହସ୍ର ପାଦ ତାଙ୍କର, ସହସ୍ର ଭୁଜ। ନୃସିଂହଦେବକୁ ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କଲେ, ନୃସିଂହଦେବ ହଜାର ହଜାର ବାହୁ ରୂପରେ ପ୍ରକଟ ହେଲେ, କାରଣ ହଜାର ହଜାର ସୈନ୍ୟକୁ ମାରିବାକୁ ପଡ଼ିବ। ଆଉ ସେ ବାହୁ ଯେତେ ଦୂର ମଧ୍ୟ ଲମ୍ବି ପାରୁଥିଲା, ସମସ୍ତଙ୍କୁ ଧରିକି ଜଟାକୁ ଧରିକି ସବୁ ଛିନଛତ୍ର କରି ପିଟିଦେଲେ, କୁରୁକ୍ଷେତ୍ର କରିକି। ତାପରେ ହିରଣ୍ୟକଶ୍ୟପ ହତାଶ ହେଇଗଲା ପରେ ତାକୁ ଧରିଲେ, ଫାଡ଼ିଦେଲେ, ବିଦୀର୍ଣ୍ଣ କରିଦେଲେ। ଅର୍ଥାତ୍ ତାଙ୍କର ଗୋଟିଏ ଗୋଟିଏ ଇନ୍ଦ୍ରିୟ ଅନେକ ଅନେକ ଇନ୍ଦ୍ରିୟମାନଙ୍କର କାମ କରିପାରିବେ। ଅର୍ଥାତ୍ ପୁରା ସ୍ୱରୂପରେ ତାଙ୍କର ସବୁ ଇନ୍ଦ୍ରିୟର ହିଁ ପ୍ରକାଶ। ଜଗନ୍ତି ଅର୍ଥାତ୍ ନିଜ ଲୀଳା ପରିକରମାନଙ୍କ ତାଙ୍କ ଭାବନା ରୂପ ନିଜର ସ୍ୱରୂପକୁ ପ୍ରକଟ କରନ୍ତି। ଭକ୍ତମାନଙ୍କର ଇଚ୍ଛା ଅନୁସାରେ ନିଜର ସ୍ୱରୂପକୁ ପ୍ରକାଶିତ କରନ୍ତି। ତେଣୁ ଭଗବାନଙ୍କ ସ୍ୱରୂପଟା ପ୍ରକାଶିତ ହୁଏ କାହା ଦ୍ୱାରା? ଭକ୍ତମାନଙ୍କ ଦ୍ୱାରା। ତେଣୁ ଆମର ଗୌଡ଼ୀୟ ବୈଷ୍ଣବ ଯେଉଁ ବିଗ୍ରହ ପୂଜା କରନ୍ତି, ନିଜେ ନିଜେ କରନ୍ତିନି, କ'ଣ କରନ୍ତି? ଗୁରୁଦେବଙ୍କର ଦ୍ୱାରା ପ୍ରତିଷ୍ଠିତ କରନ୍ତି। ପ୍ରତିଷ୍ଠିତ କରିବା ଅର୍ଥ କ'ଣ? ସିଏ ତାଙ୍କର ହୃଦୟରେ ଛପିକରି ଥିବା ଗୋବିନ୍ଦଙ୍କର ସ୍ୱରୂପକୁ ବାହାରକୁ ପ୍ରକାଶିତ କରନ୍ତି। ଏଟା ହେଲା ପ୍ରାଣ ପ୍ରତିଷ୍ଠା। ବାସ୍, ପ୍ରାୟ ଏତିକି ତ ଅଛି ଆଉ।
ତାତ୍ପର୍ଯ୍ୟ
ହଁ, ସେ କହିଲେ ଏ ଚିରରସର ଆସ୍ୱାଦନ ଅଭାବରୁ ଜଡ଼ ଜ୍ଞାନରେ ସମ୍ପୂର୍ଣ୍ଣ ରୂପରେ ଆବଦ୍ଧ ବ୍ୟକ୍ତିମାନଙ୍କ ମନରେ ଗୋଟେ ବିଷମ ସଂଶୟ ହୁଏ। କ'ଣ ଏ ସଂଶୟଟା ହେଉଛି କ'ଣ ଯେ ପ୍ରାଚୀନ ପଣ୍ଡିତମାନେ ଜଡ଼ ଜଗତର ଭାବନାମାନଙ୍କୁ ଆଧାର କରି ନିଜର କଳ୍ପନା ଶକ୍ତି ଦ୍ୱାରା ହିଁ ଏ କୃଷ୍ଣ ତତ୍ତ୍ୱର କଳ୍ପନା କରିଛନ୍ତି। ଅନେକ ଏପରି ଅନର୍ଥଜନକ ସଂଶୟକୁ ଦୂର କରିବା ପାଇଁ ବ୍ରହ୍ମାଜୀ ମଧ୍ୟ ଏହି ପ୍ରସ୍ତୁତ ଶ୍ଲୋକରେ ତାର କାରଣ ସବୁ ତାର ଉତ୍ତର ଦେଇକି କ'ଣ କରିଛନ୍ତି? ଶଙ୍କାକୁ ଦୂର କରିଛନ୍ତି। ସେଥିପାଇଁ ସେ ବ୍ରହ୍ମା ସେ ସ୍ତୁତିଟାକୁ କରିଛନ୍ତି, ଏଟାକୁ ବୋଲି କହୁଛନ୍ତି। କ'ଣ ସେଟା କରିଛନ୍ତି? ଏଇ ଶ୍ଲୋକ ଆଉ ତାପରେ ମଧ୍ୟ ଆଉ ତିନିଟା ଶ୍ଲୋକ ଦ୍ୱାରା ଏଟାକୁ କ୍ଲିଅର କରିଛନ୍ତି। ସେୟା ତ କ'ଣ ଠିକ୍ ଅଛି, ଯାହା ମୁଁ କହିଦେଇଛି ଅଲରେଡ଼ି। ଠିକ୍ ଅଛି, ତେଣୁ ଏ ଶ୍ଲୋକଟାକୁ କାଲିକି ମନେ ରଖିକି ଆସିବ। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି
ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟବୃତ୍ତିମନ୍ତି
ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରಂ ଜଗନ୍ତି
ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରं ଜଗନ୍ତି
ଆନନ୍ଦ ଚିନ୍ମୟ ସଦୁଜ୍ଜ୍ୱଳ ବିଗ୍ରହସ୍ୟ
ଆନନ୍ଦ ଚିନ୍ମୟ ସଦୁଜ୍ଜ୍ୱଳ ବିଗ୍ରହସ୍ୟ
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା। ଭଗବଦ ଗୀତା ପଢୁ।